ମମତା ରାଣୀ ପଣ୍ଡା।
କ'ଣ ଆଜି ଆଖିର ଲୁହ ସାର୍ ବାବାଙ୍କୁ ନେଇକି ଆପଣଙ୍କ କ'ଣ ରଖିବେ?
କ'ଣ ବା କହିମି ପ୍ରଭୁଙ୍କର ବିଷୟରେ, ମୁଁ କହିବାର ଭାଷା ହିଁ ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ ହିଁ ମୋ ପ୍ରଭୁର ନାଁ ଆସିବ, ମାନେ ମୋ ପାଖରେ ଭାଷା ନାହିଁ କହିବା ପାଇଁ। ଆମ ପାଇଁ ସେ ସବୁ କିଛି।
ଆଜି ଜନ୍ମାଷ୍ଟମୀ ପାଳନ ଅବସରରେ କ'ଣ କହିବେ ଆପଣ? ପାଳନ କରୁଛନ୍ତି, କ'ଣ କହିବେ? ନନ୍ଦ ମହୋତ୍ସବ ଯେଉଁ ପାଳନ କରୁଛନ୍ତି, କ'ଣ କହିବେ?
ନନ୍ଦୋତ୍ସବ ତ ପ୍ରତ୍ୟେକ ବର୍ଷ ପାଳନ ହେଉଛି, ପ୍ରତ୍ୟେକ ଏରିଆରେ, ପ୍ରତ୍ୟେକ କୋଣ ଅନୁକୋଣରେ ମହାପ୍ରଭୁଙ୍କର ନନ୍ଦ ଉତ୍ସବ ପାଳନ ହେଉଛି।
ଆଜି ଆପଣ ବସନ୍ତି ପ୍ରାର୍ଥନାରେ, ହୋମ ଯଜ୍ଞ ହେଉଛି, କେମିତି ଅନୁଭବ ହେଉଛି ଆପଣଙ୍କ?
ବହୁତ ଖୁସି ଲାଗୁଛି।
କ'ଣ ମହିମା ଅଛି ବାବାଙ୍କ ପାଖରେ, ଆପଣ କ'ଣ?
ଅନନ୍ତ ଗୋଟେ ମହିମା ତାର, ତା ମହିମାକୁ କେହି ବି ତୁଳନା କରିପାରିବେନି। ପ୍ରତି ମୁହୂର୍ତ୍ତରେ ତାର ମହିମା। ହୃଦୟର ସହିତ ପ୍ରଭୁଙ୍କୁ ଯେ ସ୍ମରଣ କରିବ ନା, ପ୍ରତି ମୁହୂର୍ତ୍ତରେ ସେ କୌଣସି ନା କୌଣସି ସମସ୍ୟାର ସମାଧାନ କରିଦେବ। ଏଇଟା ହେଉଛି ଅନୁଭବର କଥା।
ଆପଣଙ୍କର କ'ଣ ଏମିତି ଅନୁଭବ ଘଟିଛି ବା?
ବହୁତ କିଛି, ବହୁତ କିଛି, ମାନେ ଅତୁଳନୀୟ, ତୁଳନୀୟ ବି କହିପାରିବେନି ମୁଁ। ବହୁତ କିଛି ଅନୁଭବ।
ନାଇଁ ଆଜ୍ଞା, ଜନ୍ମାଷ୍ଟମୀ ଆମର କେବେ ପାଳନ ହେଇନି।
କେବେ ଦେଖିଛନ୍ତି ବାବାଙ୍କୁ?
ଆମ ଗହଣରେ ସିଂହାସନରେ ବିରାଜମାନ କରିବ।
ଯିବା, ଆପଣ ପରିଚୟ ଦେବେ।
ହରି ଓମ୍। ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ମୋ ନାଁ ଶ୍ରୀ ଗୌରାଙ୍ଗ ଚରଣ ଜେନା, ଘର ଜଗନ୍ନାଥପୁର, ଭଦ୍ରକ। ଆମର ତ ଏଠି ନନ୍ଦ ଉତ୍ସବ ଆଜି ନୁହେଁ, ବହୁତ ପୁରୁଣା, ଆମେ ପାଳନ କରୁଛୁ, ମୂଳରୁ ପାଳନ କରୁଥିଲୁ, ଆଜି ବି ପାଳନ କରୁଛୁ। ଆମର ଭଦ୍ରକରୁ କୋଣ ଅନୁକୋଣରୁ ଭାଇମାନେ, ମାଆମାନେ ଏଠି ଆସୁଛନ୍ତି। ପ୍ରତିବର୍ଷ ଆମେ ପାଳନ କରୁଛୁ ଏବଂ ନନ୍ଦ ମହୋତ୍ସବ ଆମେ ପ୍ରତିଥର ପାଳନ କରୁଛୁ, କରିବୁ ଏବଂ ଜୀବ ଥିବା ପର୍ଯ୍ୟନ୍ତ ବି ଆମେ କରିବୁ। ହଁ, ଓଡ଼ିଶା, ସାରା ଓଡ଼ିଶାରେ ନନ୍ଦ ଉତ୍ସବ ହେଉଛି, ସାରା ଭାରତ ବର୍ଷରେ ହେଉଛି, ଏମିତିକି ଆମର ଭାରତ ବାହାରେ ବି ନନ୍ଦ ଉତ୍ସବ ପାଳନ କରାହେଉଛି, ଯେଉଁଟାକି ଆପଣ ସୋସିଆଲ ମିଡ଼ିଆ ମାଧ୍ୟମରେ ଜାଣିଥିବେ, ଆମ ସାଉଥ ଆଫ୍ରିକାରେ ବି ହେଉଛି। ତାଙ୍କୁ ପ୍ରଭୁଙ୍କୁ ତ ବିରୋଧ କରାହେଇଛି। ହାଇକୋର୍ଟ ଯାହା ମଝିରେ ନିର୍ଦ୍ଦେଶ ଦେଇଥିଲେ ଯେ 200 ଲୋକଙ୍କୁ ସେ ଦେଖା କରିପାରିବେ ବା ପ୍ରବଚନ ଦେଇପାରିବେ।
ସାରଥୀ ପରିବାର की, ସାରଥୀ ପରିବାର की।